ନମସ୍କାର, ମୁଁ ପବିନ। ମ୍ୟୁଜିକ୍ ଭିଡ଼ିଓଟା ଗୋଟେ ଦୁଃଖ କାହାଣୀକୁ ନେଇ ଆଧାରିତ ଆମେ କରୁଛୁ। ପ୍ରେମ ପାଇଁ ସାଜିଲି ମୁଁ ଖଳନାୟକ। ସସ୍ପେନ୍ସ ପୁରା ସେଥିରେ ଅଛି, ମୁଁ କିଛି ଷ୍ଟୋରି ରିଭିଲ୍ କରିପାରିବିନି। ତଥାପି ଏତିକି ବି କହିବି ଦର୍ଶକମାନଙ୍କୁ, ଥରେ ଦେଖିବେ, ନିଶ୍ଚିତ ଭଲ ଲାଗିବ। ଏଇ ଗ୍ୟାରେଣ୍ଟିଟା ମୁଁ ପ୍ରାୟ 90% ଦେଉଛି, ଆଉ 10% ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯେତିକି ମୁଁ କଷ୍ଟ ଆମେ କରିଛୁ, ଟୋଟାଲ୍ ଟିମ୍, ମୁଁ ଏକାଟିଆ ନୁହଁ, ସମସ୍ତେ, ଲାଗୁଛି ଦର୍ଶକ ମନକୁ ନିଶ୍ଚିତ ଛୁଇଁବ। ଆଉ ଆଶା କରେ ସମସ୍ତେ ଦେଖିବେ। ଆଉ କମ୍ ଯଦି କିଛି ଭୁଲ ଥାଏ, ଭୁଲ ତ ଥବ, କାହିଁକିନା ସାଧାରଣ ମଣିଷ ଆମେ, କିଛି ଭୁଲ ଥାଏ, ତାହେଲେ ଆମେ ସୁଧାରିବାକୁ ଚେଷ୍ଟା କରିବୁ। କେମିତି ସୁଧାରିବାକୁ ଚେଷ୍ଟା କରିବୁ? ଆପଣମାନଙ୍କ କମେଣ୍ଟ ନା ସେମିତି। ପ୍ରକୃତ କଥା ହେଲା, ସ୍ୟାଡ଼ ସଙ୍ଗ ଫାଷ୍ଟ ଯେତେବେଳେ ମୁଁ ମାନେ ଷ୍ଟାର୍ଟ କଲି, ମୁଁ ହିଁ ପ୍ରାୟ ଲିରିକ୍ସ ସବୁ ଲେଖିଛି। ସେଥିପାଇଁ ସ୍ୟାଡ଼ ସଙ୍ଗ ମୋତେ ବହୁତ ପସନ୍ଦ, ମାନେ ସ୍ୟାଡ଼ର ଫିଲ୍ ଆଉ ସବୁ ଜିନିଷ ଏମିତି, କାହିଁକି ନା ସେଟା ବହୁତ ପର୍ସନାଲ୍ ଜିନିଷ, ସେଇଟା ମୁଁ ରିଭିଲ୍ କରିପାରିବିନି। ଜୀବନରେ ତ କିଛି ନାହିଁ, ବହୁତ କିଛି। ସେ ଘଟଣାକୁ ସବୁ ଅବଶ୍ୟ ସେସବୁ ଜିନିଷ ଗୋଟେ ହଡଲ୍ ଥାଏ ଲାଇଫ୍ରେ, ତାକୁ ମାନେ ଯେତେବେଳେ ମୁଁ କ୍ରସ୍ କରିକିରି ଆସିଲି, ସେତେବେଳେ ଭାବିଲି ମାନେ କେମିତି ସମସ୍ତଙ୍କୁ ବୁଝେଇବି ଏ ଜିନିଷଟା। ଭଲ ପାଅ, କିନ୍ତୁ ସେଥିପାଇଁ କେହି ମାନେ ଭୁଲ ରାସ୍ତାକୁ ଯାଉନି। ଏଇ ଜିନିଷ ମୋ ଫାଷ୍ଟ ମେସେଜ୍। ଆଉ ଆଜିକାଲି ଦୁନିଆ ତ ଜାଣୁଥିବ, ବହୁତ କ୍ରାଇମ୍ ହେଉଛି। ଲଭ୍ ହଉ କି ଯେକୌଣସି ଗୋଟେ କ୍ରାଇମ୍ ଷ୍ଟାର୍ଟ ହେଲା, କ୍ରାଇମ୍ର 90% କ୍ରାଇମ୍ର ଫାଷ୍ଟ ରୁଟ୍ ହେଉଛି ଲଭ୍, ଭଲ ପାଇବାକୁ ନେଇକରି ହିଁ ଷ୍ଟାର୍ଟ। ତ ସେଥିପାଇଁ ମୁଁ ସେମିତି ଗୋଟେ ମେସେଜ୍ କିଛି ଦେବାକୁ ଚାହୁଁଛି ସୋସାଇଟିକି, ଯେଉଁଟାକି ପ୍ରେମ କର, ପ୍ରେମ ତ ନିହାତି ଦରକାର ଜୀବନରେ, ନହେଲେ ଜୀବନର ମାନେ କିଛି ନାହିଁ। କିନ୍ତୁ ସେ ପ୍ରେମର ମାନେ ବୁଝିକି ପ୍ରେମ କରିବା ଦରକାର। ଆଉ ସେ ପ୍ରେମର ଯେତେବେଳେ ଧୋକାରେ ପରିଣତ କାହିଁକି ହୁଏ, କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଆଉ ସେ ମିସ୍ କେମିତି ଆମେ ମାନେ ଦୂର ରହିବା, ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଖକୁ ଦୂରେଇ ରହିବା, ସେସବୁ ଜିନିଷକୁ ମୁଁ ସ୍ୟାଡ଼ ସଙ୍ଗ ମାଧ୍ୟମରେ ସମସ୍ତଙ୍କୁ ଦେଖାଉଛି। ଆଉ ବହୁତ ଅଲଗା ଅଲଗା ଷ୍ଟୋରି, ଯେଉଁଟାକି ନିଜ ମାନେ ଟୋଟାଲ୍ ୟୁନିକ୍, ଯେଉଁ ଜିନିଷଟା ମୁଁ କରିବାକୁ ଚେଷ୍ଟା କରେ, ସେଇ ସବୁ ଜିନିଷଟା ମୁଁ କରିକି ସ୍ୟାଡ଼ ସଙ୍ଗ ଦେଖିବାକୁ ଚେଷ୍ଟା କରେ। ସେମିତି କିଛି ଖାସ୍ ରିଜିନ୍ ନାହିଁ ଯେ ସ୍ୟାଡ଼ ସଙ୍ଗ କାହିଁ। ପ୍ରାପ୍ତି କ୍ରିଏସନରେ ଲୋକ, ଭିଉଅର୍ସ ମାନେ ସ୍ୟାଡ଼ ସଙ୍ଗକୁ ବହୁତ ପସନ୍ଦ କରନ୍ତି। ମୁଁ ରୋମାଣ୍ଟିକ୍ ବି କରିଛି, କିନ୍ତୁ ଭାଇ ମାନେ ସତ କଥା କହିବାକୁ ଗଲେ ରୋମାଣ୍ଟିକ୍ ଲୋକ କାହିଁ ପସନ୍ଦ କରନ୍ତିନି କାହିଁ ପ୍ରାପ୍ତି କ୍ରିଏସନ୍, ମୁଁ ବି ଜାଣିନି। ସେମାନେ ସମସ୍ତେ ଚାହାନ୍ତି ବୋଧେ ମୁଁ ଏମିତି ଦୁଃଖରେ ତାଙ୍କ ପାଖକୁ ଆସେ। ତଥାପି ତାଙ୍କର ଚାହିଁବାଟା ମୋ ପାଇଁ ମାନେ ସୌଭାଗ୍ୟ। ତାଙ୍କ ଇଚ୍ଛା ପାଇଁ ମୁଁ ସମ୍ପୂର୍ଣ୍ଣ ମାନେ ଏମିତି ଜୀବନକୁ ଉତ୍ସର୍ଗ କରିଦେଇଛି। ଯେହେତୁ ଦର୍ଶକମାନେ ଚାହୁଁଛନ୍ତି ସ୍ୟାଡ଼ ସଙ୍ଗ ପ୍ରାପ୍ତି କ୍ରିଏସନ୍ରେ ଆସୁ, ଆଉ ମୁଁ ସେଇଥିପାଇଁ ସ୍ୟାଡ଼ ସଙ୍ଗ କରୁଛି କେବଳ ଦର୍ଶକମାନଙ୍କ ଖୁସି ପାଇଁ। ଆଉ ସେମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ଭଲ ପାଇବା ଦେଲେ କଣ୍ଟିନ୍ୟୁ କରିବ ସ୍ୟାଡ଼ ସଙ୍ଗ। ବହୁତ ଭଲ ଭଲ ସ୍ୟାଡ଼ ସଙ୍ଗ, ବହୁତ ଭଲ ଭଲ କନସେପ୍ଟ।